କିଏ ସେଠି? କିଏ ସେଠି? ମୋ ଦିବ୍ୟମଣି ନେବା ପାଇଁ ଧାଇଁ ଆସିଛୁ, ନେଇପାରିବୁନି, ନେଇପାରିବୁନି। ମୋ ପାଖରେ ଅଛି, ମୋ ପାଖରେ ଅଛି। ହେଲେ ମୁଁ କିଏ? କିଏ ମୁଁ? ମୁଁ କବି, କବି। ମୁଁ କବିତା ଲେଖେ। କେହି ରହି ନାହିଁ, ରହିବ ନାହିଁ ଭବରଙ୍ଗ ଭୂମି ତଲେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବ କାଲ ବଲେ। ଗୋଟି ଗୋଟି କରି ଲେଖି ମୁଁ ଦେଇଛି, ଆସିବ ସିଏ ଦିନେ, ମାରିବ ମାରିବ ସବିଏ ମରିବ, ହସୁଥିବି ଯତନେ। ଦିବ୍ୟମଣି, ମୋ ଦିବ୍ୟମଣି, ଆରେ ରହିଯା, ରହିଯା, ରହିଯା।
ଏ ଅକର୍ମା, କିଛି ଅଛି ନା ନାହିଁ? ମତେ ଭୋକ ହେଲାଣି, କିଛି ଖାଇବାକୁ ଆଣିବୁ।
ଭୋକ ହେଲାଣି?
ହଁ।
କୋଉଠି? ଏ ଜଙ୍ଗଲ ଭିତରେ କୋଉଠି?
କୋଉଠି ଫଳମୂଳ କିଛି ଅଛି ତ ଆଣିକି
ଗୁରୁ, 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 ଏଇ ପାଖାପାଖିରେ ମୁଁ ଦେଖିଥିଲି ଗୋଟେ ଆମ୍ବ ଗଛ, ଯଦି ଫଳିଛି ଶଳା ତ ବୋଚକା ବୋଇ କରାଇବି ନା। ଗୁରୁ, ଗୋଟେ କାମ କର।
ହଁ ଅକର୍ମା।
ତମେ ଏଠି ଥାଅ, ମୁଁ ଯାଇକି ଆସେ।
ହଁ, ଯାଇକି ଆସିଲ।
ଠିକ ଅଛି।
ହଁ, ଶୀଘ୍ର ଯାଇକି ଆସ। ଅକର୍ମା, କଣ ହେଲା? ଅକର୍ମା, କଣ ହେଲା? କୋଉଠି ଭୂତ? ଏ ଅକର୍ମା, କୋଉଠି ଅକର୍ମା? ଓ ଅକର୍ମା, ଏଇଟା ଗୋଟାଏ ପାଗଳ ଶଳା, କୋଉଠି ଭୂତ ବେ?
ଏଟା ପାଗଳ, ଏଟା ପାଗଳ।
ହଁ, ଏ ପାଗଲ
ଆରେ ହେଇଟା ଗୋଟେ ପାଗଲ ବେ।
ସତ କି? ଏ ପାଗଲ
ଏ ପାଗଲ।
ପାଗଲ କେ ପାଗଲ ବେଲେ କା ଏତା ଲାଜ ଲାଗୁଛି।
ହଁ, ଏଇଟା ଗୋଟାଏ ପାଗଲ।
ପାଗଲ ଏ ପାଗଲ ପାଗଲ।
ତୁ ପାଗଳ, ତୋ ବୋପା ପାଗଳ, ତୋ ସମସ୍ତେ ଗୋଟାଏ ଗୋଟାଏ ପାଗଳ।
ଅକର୍ମା, ଏ ପାଗଲ, ଶଳା ପାଗଲଟେ କହୁଥିଲି ଆସୁଛୁ କଣ? ଏ କରବା,
ଗୁରୁ, ଏଟା ପାଗଲଟା ଗୁରୁ। ହଁ,
ତୋର ବୁଆ ହବ ପାଗଲ, ପାଗଲ ବଲସୁ ବଜାବେ ଯେ ତୋର ବୁଆ ହବ।
ଆମ ଦାଦି ବସୁ କି?
ଏ କରବା, ଏଇ କଥା ଶୁଣ।
ହଁ। ହଁ।
ଏଇ ଭୋକ ହେଇଥିବ, ସେଟା ପାଇଁ ସେମିତି ହଉଛି। କିଛି ଖାଇବା ପାଇଁ ଦେବା।
ହଁ, ସେମିତି ହଉଥିବ। ଖାଇବାକୁ ଦେବା।
ହଁ।
ହଁ, ଠିକ ଅଛି ଗୁରୁ, ତମେ ରହ, ମୁଁ ତାର ଖାଇବାର ଧରିକି ଆସୁଛେ।
ଏ ମଉସା, ମଉସା,
ମଉସା କ୍ୟା ବୋଲଛ? ଏଉଡ଼ା ଇନା ବସମା, ଖାଇବାଟା।
ଏ ମଉସା,
ଖାଇବାଟା ଯିବା।
ମଉସା, କିଛି ଖାଇବ?
ସତରେ ଖାଇବା ଦେବୁ?
ଆର୍ କ୍ୟା?
ହଁ, ଖାଇବା ଦେବୁ।
ବଢିଆ ବଢିଆ ଖାଇବା ମୁଁ ଖାଇବି।
ବଢିଆ ବଢିଆ ଖାଇବାଟା ଦେବୁ। ଏ କରବା, ଖାଇବା ନେଇକି ଆଣ।
ହଁ ଗୁରୁ। ଗୁରୁ, ତାକୁ ବସିବାକୁ ପଡ଼ିବ ତାକୁ ବସ।
ମଉସାକୁ ଭୋକ ହେଇଥିବ।
ହଁ।
ଏ କରବା, କିଛି ନେଇକି ଆସିଲୁ ନା ନାହିଁ?
ଖାଇବା ମିଳିଲା ନାହିଁ ଗୁରୁ।
କଣ ମିଳିଲା?
ଖାଇବା ମିଳିନାହିଁ।
ହେଲେ କଣ ମିଳିଲା?
ପାଣି ଟିକେ ମିଳିଛି।
ହଁ।
ତାକୁ ଦେଇଦିଅ, ଦେଇଦିଅ।
ଏ ମଉସା, ମଉସା, କିଛିଟା ମିଳିଲାନି, ଏ ପାଣିରେ ବି ସନ୍ତୁଷ୍ଟ ହୋଇଯାଅ। ମଉସା, ମଉସା, ଆସିଲ, ଆସିଲ, ଏପଟେ ଆସିଲ। ମଉସା, ଆସିଲ, ଆସିଲ, ଏପଟେ ଆସିଲ। ମଉସା, ଆସ, ଆସ, ଏପଟେ ଆସିଲ।
ଆମେ ତୁଇ ତ ଠକ ସୁଆରି, ତୋର ବୁଆକେ ଦେବୁ ଖାବା, ଆମେ ନି ଖାଉଁ। ହଁ ହଁ, ଠକ ସିଆରି
ମଉସା, ଆସ, ଆସ, ଏଠି ବସି ପଡ଼। ଆସ, ଆସ ମଉସା।
ନାଇଁ।
ଆହ ଆହ ଆହ, ଏଇ ବାଟେ ବସା ବସା। ପିଲା ମାରି ମାରା ଦେବା ଗ୍ୟାରେଣ୍ଟି ନାଇଁ ପିଲାର କଥା।
ମଉସା, ଏଠି ବସ, ବସ, ଖାଇବ, ଖାଇବ।
କିଏ ତମମାନେ? ଆଉ ଗୋଟିଏ ବୃଦ୍ଧ ଲୋକ ମାରୁଛ କାହିଁକି ବେ?
ତୁଇ ଧଙ୍ଗରା ପିଲା, ତୋକେ ପିଟମୁ ହେଲେ ଏଟା ବୟାଟା ପିଟୁର ଲୋକ।
କଣ ହେଲା?
ବୟାଟା ଯେ।
ଆରେ ସେ ପାଗଳ ବୋଲି କଣ ତାର ଜୀବନ ନାହିଁ? ସେ କଣ ମଣିଷ ନୁହଁ?
ଯେ ତୁଇ ମାର ଖାନେ ହେଲେ ତୋକେ ପିଟ ତୁ କେନ୍ତା ଲାଗବା ଦେଖ।
ଆବେ ତୁ କିଏ ବେ? ତୁ ଚିହ୍ନିନୁ?
ମୁଁ କିଏ?
କଳନ୍ତ୍ରୀ ନାଗେଶ୍ୱରକୁ ଚିହ୍ନିନୁ ତୁ? ତୁ କିଏ?
ମୁଁ ହେଉଛି ମଣିଷ। ଆଉ ଗୋଟିଏ ମଣିଷ, ମଣିଷର କର୍ତ୍ତବ୍ୟ ହେଉଛି ଗୋଟିଏ ଅସହାୟ ମଣିଷକୁ ଉଦ୍ଧାର କରିବା ହେଉଛି ମଣିଷର କର୍ତ୍ତବ୍ୟ।
ଆବେ ସିଏ ଜଣେ ପାଗଳ ବେ, ପାଗଳ।
ଆରେ ହେଇପାରେ ସିଏ ପାଗଳ, କିନ୍ତୁ ସିଏ ବି ଗୋଟିଏ ମଣିଷ। ତାକୁ ବି ଅଧିକାର ଅଛି ଏ ମଣିଷ ସମାଜରେ ବଞ୍ଚିବା ପାଇଁ। ତମ ଠାରୁ ଜୀବନ ନାହିଁ?
ଆବେ ଏଠି ଆସିକି କଣ ଷଣ୍ଢ ପରଉଛୁ? ଏଠି ଚାଲିଯା।
କଣ ହେଲା? ତମର ଯଦି ଭଲ ଦଶା ଅଛି, ଏଠାରୁ ଶୀଘ୍ର ଶୀଘ୍ର ଚାଲିଯାଅ, ନହେଲେ ତମର ଏମିତି ଅବସ୍ଥା କରିବି।
ଏଇ।
ଅକର୍ମା।
ଇଟା ବଡ଼ା ବଡ଼ା କଥା ହଉଛେ। ପିଲାକେ ଆମର ଗୁରୁ କେ ବଲବୁ? ଆମର ଗୁରୁ ତାମ୍ରପତ୍ର ନେଇ ପେଲାର ବଲବ ନେଲେ ପିଲାକେ ଚେରେ ବନେଇ ଦେତି ନଙ୍ଗୁ କୁକୁର ବନେଇ।
ଆବେ ଭଲରେ କହୁଛି, ଏଠାରୁ ଚାଲିଯା।
କଣ ହେଲା?
ହଁ।
ମତେ ଫେରାଇବାକୁ ଚେଷ୍ଟା କରୁଛୁ?
ଏଇ।
ତମର ଯଦି ଭଲ ଦଶା ଅଛି, ତମକୁ ଶେଷ ଥର ପାଇଁ କହୁଛି, ତମେ ଏଠାରୁ ଶୀଘ୍ର ଚାଲିଯାଅ।
ମଲେ ତ ଦଶା କରବେ ନା, କେ ଭଲ ଦଶା? ଏ ଗୋଟେ ଦଶା ହେ ନା।
ଦେଖିଲୁ?
ଦେଖିଲୁ ତ?
ଦେଖିଲୁ?
ଲାଗେନି।
କେମିତି ପାଗଳ ନା ନାଇଁ ଦେଖିଲୁ ବେ?
ଆରେ କିଛି କଥା ନାହିଁ। ଦେଖିଲୁ ନା, ସିଏ ତତେ ବି ବାଡ଼େଇଛି। ଯିବ ନା ନାହିଁ?
ଆବେ ତୁ କଣ କରିବୁ ବେ?
କଣ କରିବି?
ହଁ।
ଦେଖିବୁ।
ଦେଖା ବେ, ମୁଁ ତୁ ଜାଣିନୁ।
ମଉସା,
ମୁଁ ଜାଣିଥିଲି ତୁ ଆସି ଯାଇଛୁ, ତୁ ଆସି ଯାଇଛୁ। ମୁଁ ଜାଣିଥିଲି ତୁ ଏଠାକୁ ଆସିବୁ ବୋଲି।
ହେଲେ ମଉସା, ଆପଣଙ୍କୁ କାହିଁକି ସେମାନେ ମାରୁଥିଲେ କୁହନ୍ତୁ? ଆପଣଙ୍କ ଉପରେ ସେମାନେ ଏମିତି ଅତ୍ୟାଚାର କରୁଥିଲେ କାହିଁକି?
ହଁ, ହେମାନେ ତ ଖାବାକେ ଦେମୁ ବେଲେ ଆରେ ଯୋ ପିଟା ପିଟି ଦେଲା ବୁଆ। ହଁ, ଖାବାକେ ଦେମୁ ବେଲେ ଆରେ ଯୋ ପିଟା ପିଟି ଦେଲେ ଯେ।
ହେ ଭଗବାନ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆଜି ଏ ଦୁନିଆରେ ଏମିତି ମଣିଷ ବି ଜନ୍ମ କରିଛ ପ୍ରଭୁ, ଯୋଉଥିପାଇଁ ଲୋକେ ଖାଇବା ପାଇଁ ଲୋକଙ୍କ ନିଜ ଶହେ ଅନ୍ୟାୟ ଅତ୍ୟାଚାରର ଶିକାର ହେଉଛନ୍ତି। ହେଲେ ମଉସା, ମଉସା, ଆପଣ ଯଦି କିଛି ଭାବିବେନି ତାହେଲେ ମୁଁ ନିଶ୍ଚୟ ଆପଣଙ୍କୁ ଖାଇବାକୁ ଦେବି।
ଆମନି କହୁଁ, ହଁ, ଏମିତି ତୁଇ ଖାବାକେ ଦେବି ବଲବୁ, ହଁ, ଖାବାକେ ଦେବି ବଲବୁ, ଆରେ ଯୋ ପିଟା ପିଟି ଦେବୁ। ହଁ।
ନାଇଁ ମଉସା, ନାଇଁ।
ନାଇଁ ବୁଆ।
ଆପଣ ମୁଁ ତାଙ୍କ ପରି ନୁହଁ, ମୁଁ ନିଶ୍ଚୟ, କାହିଁକି ନା ମୁଁ ଆସିଛି ମୋ ବାପାଙ୍କ ପିଣ୍ଡଦାନ ନିମନ୍ତେ।
ନାଇଁ।
ମୁଁ ଏ ଗଙ୍ଗା କୂଳରେ ମଧ୍ୟ ମୋ ବାପାଙ୍କ ପିଣ୍ଡ ଦେଇଦିଏ, ତାପରେ ପିଣ୍ଡଦାନ କଲା ପରେ ଆପଣଙ୍କୁ ନିଶ୍ଚୟ ପେଟ ଭରି ଖାଇବାକୁ ଦେବି।
ସତରେ?
ମୁଁ ସତ କହୁଛି ମଉସା, ଆପଣ ଆସନ୍ତୁ।
ବଢିଆ ବଢିଆ ଖାଇବା ମୁଁ ଖାଇବି।
ନିଶ୍ଚୟ ମଉସା, ଆପଣଙ୍କୁ ମୁଁ ନିଶ୍ଚୟ ଖାଇବାକୁ ଦେବି। ପ୍ରଥମେ ଆପଣ ଏଇ ବୃକ୍ଷ ତଳେ ଛାଇ ତଳେ ବିଶ୍ରାମ କରିନିଅନ୍ତୁ। ମୁଁ ପିଣ୍ଡଦାନ କଲା ପରେ ଆପଣଙ୍କୁ ନିଶ୍ଚୟ ଖାଇବାକୁ ଦେବି। ଆସନ୍ତୁ ମଉସା। ହେ ଭଗବାନ, ଦେଖୁ ଦେଖୁ ସୂର୍ଯ୍ୟଦେବ ଅସ୍ତ ହେବାକୁ ଯାଉଛନ୍ତି। ଆଉ ମୁଁ ଯଦି ଶୀଘ୍ର ଶୀଘ୍ର ମୋ ବାପାଙ୍କ ପିଣ୍ଡଦାନ ନ କରେ, ତାହେଲେ ତାହେଲେ ମୋ ମାଙ୍କୁ ଦେଇଥିଲା କଥାଟା ଅଧାରେ ରହିଯିବ।
ଯାହା ବି ହଉ, ଯାହା ବି ହଉ, ମୁଁ ଶୀଘ୍ର ଶୀଘ୍ର ପିଣ୍ଡଦାନ କରିଦିଏ, ତାପରେ ଏ ମଉସାଙ୍କୁ ଖାଇବାକୁ ଦେବି। ହଁ ହଁ, ଖାଇବାକୁ ଦେବି।
ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁଛି। ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁଛି। ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁଛି। ଭାଗ୍ୟ ଲିଖନ ଯେ କରିବ ଆନ, ଏଇଠି କାନ୍ଦୁଛି କାହା ପରାଣ। ଥାଉ ଥାଉ ଏଠି, ଥାଉ ଥାଉ ଏଠି ଯାଇଛି ମରି। ଧର୍ମ ଆଖିରୁ ଲୁହ ସରୁନି, ଧର୍ମ ଆଖିରୁ ଲୁହ ସରୁନି, ଧର୍ମ ଆଖିରୁ ଲୁହ ସରୁନି, ଧର୍ମ ଆଖିରୁ ଲୁହ ସରୁନି।
ଭାଗିଦେଲ ନା ଶେଷରେ? ଶେଷରେ ମୋ ବାପାଙ୍କ ପିଣ୍ଡଦାନ ବି କରିପାରିଲେନି। ତମକୁ ଠିକ କହୁଥିଲି, ତମକୁ ଠିକ କହୁଥିଲେ ସେମାନେ ତମେ ପାଗଳ ବୋଲି। କିଏ ତମେ? ଆରେ, ତମକୁ କହିଥିଲି ନା ମୁଁ ମୋ ବାପାଙ୍କ ପିଣ୍ଡଦାନ କଲା ପରେ ନିଶ୍ଚିତ ତମକୁ ଖାଇବାକୁ ଦେବି ବୋଲି। ହେଲେ କିଏ କୁହ, କିଏ ତୁମେ?
ମୁଁ ନାୟକ, ମୁଁ ସୈନିକ, ମୁଁ କବି, ମୁଁ କବି, କବିତା ଲେଖେ। ଶୁଣିବୁ ମୋ କବିତା? କେହି ରହି ନାହିଁ, ରହିବ ନାହିଁଟି ଭବ ରଙ୍ଗଭୂମି ତଲେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବ କାଳ ବଳେ। ପାପ ଭାର କେତେ ବଢ଼ି ତ ଚାଲିଛି, ଧରମ ଥାଉ ଥାଉ କଳି ଯୁଗରେ ଅବତରି ଆସ ମଧ୍ୟମଣ୍ଡଳେ ମହାବାହୁ। ଏଇନେ ଏଇନେ ମୋ କବିତା ପଢ଼ିବୁ।
କଣ କହିଲ?
ମୋ ଦିବ୍ୟମଣି, ଆରେ ରହିଯା।
ଏ ମଉସା, ହେ ଭଗବାନ, ଶେଷ ଥର ବି ମୁଁ ମୋ ବାବାଙ୍କ ପିଣ୍ଡଦାନ କରିପାରିଲିନି। ହେଲେ ଏ ମଉସା ଜଣକ କହିଲେ ସେଇ ଦିବ୍ୟମଣିର କଥା। ଆଜକୁ ଅନେକ ବର୍ଷ ହେବ ସେଇ ଦିବ୍ୟମଣିର କଥା ମୋ ମା କହୁଥିଲେ। ହେଲେ ମୋତେ ତ ଯାହା ଲାଗୁଛି, ଏଇ ପାଗଳ ମଉସା ନିଶ୍ଚୟ ଆମକୁ ରକ୍ତ ସମ୍ପର୍କ ଲୋକ ହେଇଥିବ, ନାଇଁ ତ ନିଶ୍ଚୟ ଆମ ରାଜବଂଶର କିଏ ଗୋଟେ ହେଇଥିବ। ଯାହା ବି ହଉ, ଯାହା ବି ହଉ, ମୁଁ ତାଙ୍କ ପଛ ପଛ ଯିବି। ହେଲେ ହେ ଠାକୁରେ, ହେ ମହାବାହୁ, ମୁଁ ଆପଣଙ୍କ ପାଖରେ ଏତିକି ବିନତି କରିବି ପ୍ରଭୁ, ଏ ସମସ୍ତ ମଣିଷ ସମାଜରେ ସମସ୍ତ ନର ନାରୀଙ୍କୁ ଆପଣଙ୍କର ଛାୟା ଦୃଷ୍ଟି ରଖିଥିବେ ପ୍ରଭୁ। ଆଉ ଏମିତି ଯଦି ଲୋକମାନେ ଖାଇବା ପାଇଁ ଆକୁଳ ବ୍ୟାକୁଳ ହେଇ ଛଟପଟ ହେଇ ମରିଗଲେ ନିଶ୍ଚୟ ଆପଣଙ୍କ ଉପରେ ଏତେ କଳଙ୍କ ଲାଗିଯିବ। ହଁ, ଏଇଥିପାଇଁ ଏ କଳିଯୁଗରେ ସମସ୍ତ ଲୋକ କହନ୍ତି, ଧରମ ଆଖିରୁ ଲୁହ ସରୁନି।